ଆଜିର ରେସିପି ଅଣ୍ଡା ତଡକା। ମୁଁ ମିକ୍ସ ଦାଲକୁ କିଛି ଟାଇମ୍ ଭିଜେଇକି ରଖିଥିଲି। ତାପରେ ଆକୁ ମୁଁ ପ୍ରେସର୍ କୁକର୍ରେ ନେଲି, ଏଥିରେ ପାଣି ପକାଇଲି ଆଉ ଲୁଣ ହଳଦୀ ଦେଇ ଆକୁ ମୁଁ 1ରୁ 2ଟା ହ୍ୱିସିଲ୍ ପର୍ଯ୍ୟନ୍ତ ବସେଇଦେବି। କରେଇରେ ତେଲ ନେଲି ଆଉ ତେଲ ଗରମ ହେଲା ପରେ ମୁଁ କାଟିକି ରଖିଥିବା ପିଆଜ ପକାଇଦେଲି ଆଉ ତାପରେ ତାକୁ ଟିକେ ଭାଜି ଦେଉଛି। ପିଆଜ ଭାଜି ହେଇ ଆସିଲା ପରେ ସେଥିରେ ମୁଁ ପୁରା ଚୁନ କରି କାଟିକି ରଖିଥିବା ଅଦା ଆଉ ରସୁଣକୁ ପକାଇଲି। ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ବି ପକାଇ ପାରିବେ। ଆକୁ ଏବେ ଆମେ ଭଲସେ ଭାଜିଦେବା। ଦେଖନ୍ତୁ, ହେଇସାରିଲାଣି। ଏବେ ଏଥିରେ ମୁଁ ଟମାଟୋ ପକାଇ ଦେଉଛି। ଲୁଣ ଆଉ ହଳଦୀ ପକାଇ ଟମାଟୋକୁ ଭଲସେ ଭାଜିବା। ଟମାଟୋ ଭଲସେ ହେଇଯାଇଛି, ମସଲା ପୁରାପୁରି ରେଡ଼ି। ଏବେ ଏଥିରେ ଆମେ ଅଣ୍ଡା ପକାଇବା। ମୁଁ ଏଇଠି 3ଟା ଅଣ୍ଡା ନେଇଛି। ଆମେ ନର୍ମାଲି ଯେମିତି ଭୁଜିଆ କରୁ, ସେମିତିକା ହିଁ ତାକୁ ଏଥିରେ ଭଲସେ ମିଶାଇକିନା ସେଇ ପ୍ରକାରର ହିଁ ଆମେ ଆକୁ ବନେଇଦେବା। ଦେଖନ୍ତୁ, ଅଣ୍ଡାକୁ ଏମିତି ଆମେ ଭାଙ୍ଗି ଦେଇକିନା ତାକୁ ଭଲସେ ମିଶାଇଦେବା। ମୋର ଏଇଟା ଏବେ ହେଇସାରିଲାଣି। ଆକୁ ମୁଁ ଏବେ କରେଇରେ ଆଉ ଟିକେ ତେଲ ନେଇଛି। ସେ ତେଲ ଗରମ ହେଲା ପରେ ସେଥିରେ ମୁଁ ଜିରା ପକାଇଲି ଆଉ ତାପରେ କାଟିକି ରଖିଥିବା ପିଆଜ ବି ପକାଇଦେଲି। ପିଆଜ ଭାଜି ହେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ଅଦା ଆଉ ରସୁଣକୁ ପକାଇବା, ତାକୁ ଟିକେ ଭଲସେ ଭାଜିଦେବା। ଏବେ ଏଥିରେ ଟମାଟୋ ପକାଇଦେବା। ଟମାଟୋକୁ ବି ନରମ ହେଲା ପର୍ଯ୍ୟନ୍ତ ଭାଜିଦେବା। ଟମାଟୋ ହେଇ ଆସିଲାଣି। ଏବେ ଏଥିରେ ଆମେ ଲୁଣ ଆଉ ହଳଦୀ ପକାଇବା। ତାପରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ପକାଇଦେବା। ଏସବୁକୁ ଭଲସେ ମିଶାଇ ଦେବା। ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ମିକ୍ସ ଦାଲକୁ ପକାଇଦେବା ଆଉ ଅଳ୍ପ ପାଣି ପକାଇ ଏସବୁକୁ ଭଲସେ ମିଶାଇଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଲେ ଆମେ ସେଥିରେ ଧନିଆ ପତ୍ର ଆଉ ଯେଉଁ ଅଣ୍ଡା ବନେଇକିନା ରଖିଥିଲେ ସେ ଅଣ୍ଡାକୁ ପକାଇଦେବା। ଏସବୁକୁ ଭଲସେ ମିଶାଇଦେବା। ପ୍ରସ୍ତୁତ ହୋଇଗଲା ଆମର ଅଣ୍ଡା ତଡକା। ଆପଣ ଆକୁ ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।